ଜୟ ଜଗନ୍ନାଥ। ମୁଁ ରୋଜାଲିନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia Blogger in the USA।
In the USA.
ତ ଫ୍ରେଣ୍ଡସ୍, ଆଜି ହେଉଛି ୱେଡନେସଡେ। ଆଜି ସକାଳୁ ଏବେ ଇଭିନିଂ ହେଇଗଲାଣି। ଆଜି ସକାଳୁ ବହୁତ ବିଜି ବିଜି ଯାଇଛି। ତ ମୁଁ ଆଜି ଯାଇଥିଲି ବାହାରକୁ, ମୁଁ ସେତେବେଳେ ସୁଟ୍ କରିଛି, ଆପଣମାନଙ୍କୁ ଦେଖେଇବି, ବଟ୍ ସେତେବେଳେ କଥା ହେଇପାରିନଥିଲି। ତ ଏବେ ଆପଣଙ୍କ ସହିତ କଥା ହେଉଛି। ତ ଆଜି ଆମେ ଆପଣଙ୍କୁ ଗୋଟେ କମେଡ଼ି ଭିଡ଼ିଓ ଦେଖେଇବାକୁ ଯାଉଛୁ। ଗୋଟେ ଭଡ଼ାଟିଆ ମାଲିକ, କଞ୍ଜୁସ ଭଡ଼ାଟିଆ ମାଲିକ ହାବୁଡ଼ରେ କେମିତିଆ ଭଡ଼ାଟିଆ ଜୁଟିଛନ୍ତି ଆଉ କ'ଣ ହେଉଛି ସିଚୁଏସନ୍ ଦେଖନ୍ତୁ। ତ ସେଇଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ରୁହିର ଆଉ ଥରେ ଟାଇକଣ୍ଡୋ କ୍ଲାସ୍ ଥିଲା। ରୁହି ଆଜି ବହୁତ ବଢ଼ିଆ କଲା। ତାକୁ କେମିତି ଥିଲା ରୁହି, କହ ଆଜି?
It was good, but if you see that comedy, you will fall.
What? Papa comedy ବେଶୀ ତୋତେ ଫନି ଲାଗିଛି?
No, no, what is that?
ତ ଆଉ ତୁ କହିତୁ ତୋ ଟାଇକଣ୍ଡୋ କ୍ଲାସ୍ରେ କେମିତି ତୋ ପାଇଁ କ୍ଲାପ୍ କଲେ? Clap, clap, clap.
In my taekwondo class, my sir said all the students to clap for me 3 times.
20।
And at the last, they even said that I did better than the whole class. And this was only my third class.
ୟା, ତ ବହୁତ ବଢ଼ିଆ କରିଛି ରୁହି ଆଜି, ବହୁତ ଖୁସି ଅଛି।
The other kids were ha! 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 Oh! Ha! Oh!
ତମ ନାଁ କଣ?
Raghu Sharma ji,
Raghu Sharma.
Nadeem Javed ji,
କଣ? ତମ କେତେଟା ନାଁ କି ବାବୁ?
Mohammad Usman ji,
ପୁଣି କଣ ଆଉ ଗୋଟେ ନାଁ କହିଲୁନି?
Javed Ali ji.
କଣ? ତମ ନାଁ କଣ?
काशी।
କାଶୀ।
पुरातन पुनीत परिमल काशी, अडिग अप्रतिम अविरल काशी, निरंतर निर्विघ्न निर्मल काशी।
ଏଇ ବାବା, ଇଏ କି ନା? ମୋର ଗୋଟାଏ ରୁମ୍ ଚାର୍ଜ ହଉଛି 500 ଟଙ୍କା, ସେୟାର ବାଥରୁମ୍ ରହିବ। 30 ତାରିଖ ଦିନ ମତେ 500 ଟଙ୍କା ମତେ ମିଳିଯିବାର ଅଛି। ନେକ୍ସଟ ବାରଟା କେବେ ଦେବ?
6-7 महीने में, 8-10 महीने में,
କଣ 8 ମାସ ପରେ ଦେବ?
एक साल के अंदर।
କଣ ବର୍ଷେ ପରେ ଦେବ? ଏଇ ବାବୁ, ତମେ ଯାଅ, ରହିବା ଦରକାର ନାହିଁ, ଯାଅ ଯାଅ ଯାଅ, ମୁଁ ଘର ଭଡ଼ା ଦେଇପାରିବିନି।
ହାଇ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ହେଉଛି, ଆଜି ହେଉଛି ୱେଡନେସଡେ। ଏବେ ଆସିକି ଟାଇମ୍ ହେଇଗଲାଣି 2:30। ଆକ୍ଚୁଆଲି ଆମେ ଏବେ ଏୟାରପୋର୍ଟ, ହ୍ୟୁଷ୍ଟନ ଏୟାରପୋର୍ଟ ପାଖକୁ ଟିକେ ଯାଉଛୁ, ଅଫିସର ଗୋଟେ କାମ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଭାବିଛି କି ସେଇଠି ଏୟାରପୋର୍ଟଟା ବି ଦେଖେଇଦେବି। ହ୍ୟୁଷ୍ଟନ ଏୟାରପୋର୍ଟଟା କେତେ ବହୁତ ବଡ଼ ଏୟାରପୋର୍ଟଟା। ସେଇଠୁ ହିଁ ସବୁବେଳେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। ହ୍ୟୁଷ୍ଟନ ଆକ୍ଚୁଆଲି ଦୁଇଟା ଏୟାରପୋର୍ଟ ଅଛି, ଗୋଟେ ହେଉଛି ଜର୍ଜ ବୁସ୍ ଆଉ ଗୋଟେ ହେଉଛି ହବି ଏୟାରପୋର୍ଟ। ଜର୍ଜ ବୁସ୍ ଏୟାରପୋର୍ଟ ପାଖକୁ ଆମେ ଯାଉଛୁ, ଯେଉଁଟାକି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁତକ ଯେଉଁଠୁ ଛାଡ଼େ, ସେଇଟା ହିଁ ହେଉଛି ଜର୍ଜ ବୁସ୍ ଏୟାରପୋର୍ଟ। ତ ସେଇଟା ଦେଖେଇଦେବି। ଆଉ ଏବେ ଲଞ୍ଚ ଆମେ କରିନୁ, ଘରେ ବାହାରେ ଆସିଛୁ, ଗୋଟେ ଏଇଠୁ ପିଜ୍ଜା ଖାଇଦେବା ଭାବିଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏୟାରପୋର୍ଟ ଦେଖାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ଏଟା George Bush Intercontinental Airport, domestic terminal A.
Friends, ଏଇ ଯେଉଁ ଜର୍ଜ ବୁସ୍ ଏୟାରପୋର୍ଟଟା ଆକ୍ଚୁଆଲି ୟୁଏସ୍ର 43rd president George Washington Bush, ତାଙ୍କ ନାଁରେ ଏଇ ଏୟାରପୋର୍ଟର ନାଁଟା ହେଇଛି। ଯେମିତି ଆମର ସେପଟେ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ସେମିତି ଏଠି ସବୁ ଯେହେତୁ ସେ ଯେଉଁ ଜର୍ଜ ୱାସିଂଟନ୍ ବୁସ୍, ସେ ଟେକ୍ସାସରୁ, ତ ତାଙ୍କ ନାଁରେ ଏୟାରପୋର୍ଟ ହେଇଛି। ତ ଆପଣ ଏଇ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଯେଉଁ ପାର୍କିଂ ପାଇଁ ସବୁ ଗ୍ୟାରାଜ ହେଇଛି, ରେଣ୍ଟାଲ କାର୍ ସାଇନ୍ ଦେଖୁଥିବେ। ତ ଯେଉଁମାନେ ଏୟାରପୋର୍ଟ ଏଠି ଆସନ୍ତି, ଯେମିତି ଆମେ ବି କୁଆଡ଼େ ବୁଲିବାକୁ ଗଲେ, ଧର ଚିକାଗୋ ଯାଉଛେ କି କୁଆଡ଼େ ଯାଉଛେ, ଫ୍ଲାଇଟ୍ରେ ଗଲେ ଓହ୍ଲେଇକି ସେଠି ରେଣ୍ଟାଲ କାର୍ ଫ୍ୟାସିଲିଟି ଥାଏ ସବୁ ଏୟାରପୋର୍ଟରେ। ତ ରେଣ୍ଟାଲ କାର୍ ଧରିକି ଆପଣ ପୁରା ବୁଲାବୁଲି କରିବେ ସେ ସିଟି, ଯାହା ଯୁଆଡ଼େ ବି ଯାହା ବୁଲାବୁଲି କରିବେ। ତାପରେ ପୁଣି ଫେରିଲା ବେଳେ ସେଇ ଏୟାରପୋର୍ଟରେ ହିଁ ରେଣ୍ଟାଲ କାର୍ ଡ୍ରପ୍ କରିକି ଫ୍ଲାଇଟ୍ ଧରିକି ଲୋକ ଯାଆନ୍ତି ହେରି।
ସେମିତି ଏଇ ଏୟାରପୋର୍ଟରେ ବି ସେମିତି ସେଇ ରେଣ୍ଟାଲ୍ କାର୍ ଫ୍ୟାସିଲିଟି, ୟୁଏସ୍ର ସବୁ ଜାଗାରେ ସେଇ ସେମ୍ ଜିନିଷ। ତ ଏଇଠି ସବୁ ଟର୍ମିନାଲ୍ ମାର୍କସ୍ ହେଇଛି। ଆଉ ଯେଉଁ ପାର୍କିଂ ଗ୍ୟାରାଜ୍ ଆପଣଙ୍କୁ କହୁଥିଲି, ସେ ପାର୍କିଂ ଗ୍ୟାରାଜ୍ କ'ଣ କି, ଯେମିତିକି ସପୋଜ୍ ଆମେ ହ୍ୟୁଷ୍ଟନରୁ ଯାଉଛୁ, ତ ଆମେ ଏବେ ହ୍ୟୁଷ୍ଟନ ଆସିଲା ମାନେ ଏୟାରପୋର୍ଟ ଯାଏଁ ଆମ ଗାଡ଼ି ଡ୍ରାଇଭ୍ କରିକି ଆସିବୁ। ଏଇଠି ଯେଉଁ ପାର୍କିଂ ଗ୍ୟାରାଜ୍ ଅଛି, ଏଠି ପାର୍କିଂ ବୁକ୍ କରିକି ଏଠି ଗାଡ଼ି ପାର୍କ କରିକି ତାଙ୍କର ସଟଲ୍ ଥାଏ, ତ ସେଇଠୁ ସେ ସଟଲ୍ରେ ସେ ନେଇଯିବେ, ତୁମକୁ ଏୟାରପୋର୍ଟରେ ଡ୍ରପ୍ କରିଦେବେ। ତୁମେ ଫ୍ଲାଇଟ୍ ଧରିକି ଯିବ। ତାପରେ ପୁଣି ରିଟର୍ଣ୍ଣ ଆସିଲା ବେଳକୁ ସେମାନଙ୍କୁ କଲ୍ କଲେ ସେ ଏଭ୍ରି 5 ମିନିଟ୍ସରେ ତାଙ୍କ ସଟଲ୍ ସର୍ଭିସ୍ ଥାଏ। ତ ଦେଖନ୍ତୁ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଡିପାର୍ଚରକୁ ଆମେ ଆସିଗଲେ। ତ ସେ ଯେଉଁ କହୁଥିଲେ କି ଯେମିତିକି ହଁ, ତାଙ୍କର ସଟଲ୍ ସର୍ଭିସ୍, ସେ ଆସିକି ଆପଣଙ୍କୁ ଏଇଠୁ ଏମିତି ପିକ୍ କରି ନେବେ, ତ ପୁଣି ଯାଇକି ନେଇକି ଡ୍ରପ୍ କରିବେ ଯେଉଁଠି ଆପଣ ଗାଡ଼ି ପାର୍କ କରିଥିଲେ। ତ ସେଇଠୁ ପୁଣି ଆପଣ ଗାଡ଼ି ଡ୍ରାଇଭ୍ କରିକି ନିଜ ଘର ଯାଏଁ ଯାଇପାରିବେ। ତ ମାନେ ଏଇସବୁ ଯେଉଁ କନଭିନିଏନ୍ସ, ଏଇ ସୁବିଧା ଗୁଡ଼ାକ ବହୁତ ଏଠି ଭଲ ଥାଏ। ତ ଡୋମେଷ୍ଟିକ୍ ଏୟାରପୋର୍ଟ ଆଡ଼କୁ ଯାଉଛି ୟୁନାଇଟେଡ଼। ଏଇଠି ୟୁନାଇଟେଡ଼ ପାଇଁ ପୁରା ଗୋଟେ ଡେଡିକେଟେଡ଼ ଟର୍ମିନାଲ୍ ଅଛି, କାରଣ ଚିକାଗୋ, ୟୁଏସ୍ରେ ଚିକାଗୋ ପରେ ହ୍ୟୁଷ୍ଟନଟା ହେଉଛି ସେକେଣ୍ଡ ୟୁନାଇଟେଡ଼ ହବ୍ ହେଉଛି। ତ ଏଇଠି ଦେଖନ୍ତୁ, ଆଜି କେତେ କମ୍ ଲୋକ ଅଛନ୍ତି ଏଇଠି ଦେଖିପାରୁଥିବେ ଏୟାରପୋର୍ଟରେ। ନର୍ମାଲି ଏଇଟା ଏତେ ବିଜି ଥାଏ, ଆଜି ଦେଖିପାରୁଥିବେ ଏଇଠି କେତେ କମ୍ ଲୋକ ଯିବା ଆସିବା କରୁଛନ୍ତି। ଅବଭିୟସଲି ଏବେ ତ ଟ୍ରାଭେଲଟା ଏତେ ବେଶୀ ହେଉନଥିବ ଲୋକମାନଙ୍କ, ଅତି ଅର୍ଜେଣ୍ଟ ହେଲେ ହେଉଥିବ। ତ ଦେଖନ୍ତୁ, ଏଇଠି ଡୋମେଷ୍ଟିକ୍ ଫିର୍ ବି ଟିକେ ଟିକେ ଯାହା ଲୋକ ଅଛନ୍ତି, କିନ୍ତୁ ଷ୍ଟିଲ୍ ଡୋମେଷ୍ଟିକ୍ ଏଠି ଆହୁରି ବେଶୀ ବିଜି ଥାଏ। ଆମେ ଯେତେବେଳେ ଟ୍ରାଭେଲ୍ କରୁ ସବୁବେଳେ ଦେଖିଛୁ। ତ ଏଇଟା ଏବେ ଖାଲି ଅଛି। ତ ଯେମିତି କହୁଥିଲି, ହଁ, ତ ଏଇଟା ବହୁତ ବଡ଼ ଏୟାରପୋର୍ଟଟା ଆକ୍ଚୁଆଲି। ଏଇଟା ମାନେ ୱାର୍ଲଡ଼ର 47th ନମ୍ବରରେ ଆସିବ, ମାନେ 47th busiest airport in the world Houston ଏୟାରପୋର୍ଟଟା। ଆଉ ଏଇଟା ଆକ୍ଚୁଆଲି ମାନେ 10,000 ଏକର ଜାଗାରେ ହେଇଛି ଏ ଏୟାରପୋର୍ଟଟା। ତ କାଫି ବଡ଼ ଏୟାରପୋର୍ଟଟା। ଆଉ ଯେମିତି କହିଲି କି ମାନେ ହ୍ୟୁଷ୍ଟନ୍ ଏୟାରପୋର୍ଟ ବୋଲି ନୁହଁ, ଏଇଟା ଉପରେ ଯେଉଁଟା ଦେଖିପାରୁଛନ୍ତି ସେଇଟା ସବୁ ୱାକ୍ କରିକି କ୍ରସ୍ କରିବା ପାଇଁ। ହ୍ୟୁଷ୍ଟନ୍ ଏୟାରପୋର୍ଟ ବୋଲି ନୁହଁ, ୟୁଏସ୍ର ସବୁ ଏୟାରପୋର୍ଟରେ ଏ ଯେଉଁ ରେଣ୍ଟାଲ୍ କାର୍ ଫ୍ୟାସିଲିଟି ଆଉ ଯେଉଁ ପାର୍କିଂ ଗାରାଜ ଥାଏ, ପେଡ଼୍ ପାର୍କିଂ। ଆପଣ ଯଦି ସପୋଜ୍ ଲୋକ ଏଠି ଟ୍ରାଭେଲ୍ କରନ୍ତି 2 ଡେଜ୍ 3 ଡେଜ୍ ପାଇଁ, ଆପଣ ଯିବେ କୁଆଡ଼େ, ନିଜ ଗାଡ଼ି ନେଇକି ସେଠି ବୁକ୍ କରିଥିବେ, ପାର୍କ କରିବେ 3 ଡେଜ୍ ପାଇଁ ଆଉ ସେଫ୍ ସବୁ। ତାପରେ 3 ଡେଜ୍ ପରେ ରିଟର୍ଣ୍ଣ ଆସିଲା ବେଳେ ପୁଣି ସେଇଠୁ ନିଜ କାର୍ ଡ୍ରାଇଭ୍ କରିକି ଘରକୁ ଆସିବେ। ତ ଆପଣଙ୍କୁ ଏଇ ଯେଉଁ କ୍ୟାବ୍ର ଫିସ୍ ମାନେ ପଇସା ଦେବାକୁ ପଡ଼ିବନି। କ୍ୟାବ୍ ବହୁତ ଏକ୍ସପେନ୍ସିଭ୍, କାରଣ ଏଠି ଲୋକମାନେ ଏୟାରପୋର୍ଟଠୁ 40 ମାଇଲ୍ 50 ମାଇଲ୍ ଦୂରରେ ରହନ୍ତି। ତ ଯେଉଁ କ୍ୟାବ୍ କି ଉବର କରିକି ଗଲେ ବହୁତ ଏକ୍ସପେନ୍ସିଭ୍ ପଡ଼େ। ତ ସେଥିପାଇଁ ଏଇ ସୁବିଧାଟା ଏଇଠି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଡିପାର୍ଚର୍। ଇଣ୍ଟରନ୍ୟାସନାଲ୍ ଡିପାର୍ଚର୍ ମାନେ ସବୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଗୁଡ଼ାକ ଏଇଠୁ ଛାଡ଼େ। ତ ଏଇଠି ହିଁ ଡ୍ରପ୍ ଅଫ୍, ଯଦି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କାହାର ଧରିବାର ଥିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସେ ଜାଗାଟା ଯେଉଁଠି ଡ୍ରପ୍ ଅଫ୍ କରାହେବ। ତ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଆରାଇଭାଲ୍ ଆଉ ଗୋଟେ ଜାଗାରେ। ତ ଏଇଟା ହେଉଛି ଡ୍ରପ୍ ଅଫ୍। ଏଇ ବାଟେ ହିଁ ଆପଣ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଧରିବାକୁ ଏଇଠି ଲୋକ ଡ୍ରପ୍ କରିବେ, ଆଉ ଏଇ ବାଟେ ହିଁ ଭିତରକୁ ଯାଇକି ଆପଣ ସବୁ ଆପଣଙ୍କ କାଉଣ୍ଟରରୁ ବୋର୍ଡ଼ିଂ ପାସ୍ ଏରିଆ ନେଇକି ଆପଣ ଫ୍ଲାଇଟ୍ ଧରିବାକୁ ଯିବେ। ତ ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଡିପାର୍ଚରଟା। ଦେଖନ୍ତୁ, ଖାଲି ଖାଲି ଅଛି ପୁରା। ଆଉ ମୋ ସାମ୍ନାରେ ଏଇ ଯେଉଁ ଯାଉଛି, ଏଇଗୁଡ଼ା ହେଲା ସେ ଯେଉଁ ଇକୋ ପାର୍କ ଟୁ ଯେଉଁ ଦେଖିଲେ, ଏଗୁଡ଼ା ହେଉଛି ସବୁ ସେ ଯେଉଁ ସଟଲ୍ ସର୍ଭିସ୍, ଯେଉଁମାନେ ମାନେ ଆଣିକି ଗାଡ଼ି ପାର୍କ କରିଥିବେ, ସେମାନଙ୍କୁ ଆଣିକି ଏଇଠି ଡିପାର୍ଚରରେ ଛାଡ଼ୁଥିବେ, ଯେଉଁମାନେ ଫ୍ଲାଇଟ୍ ଧରିକି ଯିବେ ବୋଲି। ତ ଏଇ ସଟଲ୍ ସର୍ଭିସ୍ ଗୁଡ଼ାକ ଫ୍ରି। ସେଇଠି ପାର୍କିଂ ଆପଣ କଲେ ସେ ସବୁ ସଟଲ୍ ସେମାନଙ୍କର ଫ୍ରି ଥାଏ। ତ ସେମାନେ ଆଣିକି ଆପଣଙ୍କୁ ଡ୍ରପ୍ କରିବେ, ପୁଣି ଆସି ପହଞ୍ଚିଲେ ପିକଅପ୍ ବି କରିବେ।
ଦେଖନ୍ତୁ, ଏ ଗୋଟେ ସ୍ପେସିଆଲ ଲେନ୍ରେ ଆମେ ଯାଉଛୁ। ଏଇଟା କୁହନ୍ତି HOV, high occupancy vehicle। ମାନେ ଗାଡ଼ି ଯଦି ମୋର୍ ଦ୍ୟାନ୍ ଦୁଇ କି ଦୁଇରୁ ଅଧିକା ଲୋକ ଥିବେ, ତାହେଲେ ଏଇ ଲାଇନ୍ରେ ଯାଇପାରିବେ। ତ ଏଇଟା କରାହେଇଛି ସୋ that ମାନେ ଏଠି ଆକ୍ଚୁଆଲି ଗୋଟେ ଲୋକରୁ ଗୋଟେ କାର୍ ନେଇକି ଯାଆନ୍ତି, ରାଇଟ୍? ସୋ that ମାନେ କେମିତି ଗାଡ଼ି ସେୟାର କରିବେ, ସେଇଥିପାଇଁ ଏଇ ଲାଇନ୍ଟା କରାହେଇଛି।
ମାନେ କାରପୁଲକୁ ଏନକରେଜ କରିବା ପାଇଁ ଏଇ ଲେନ୍ଟାରେ ବେଶୀ ଟ୍ରାଫିକ୍ ରହିବନି। ବାକି ଦେଖିପାରୁଥିବେ ସେପଟ ଏପଟେ ଯେମିତି ସବୁ ଗାଡ଼ି ବହୁତ ଯାଉଛି।
ଅଫିସ୍ ଆୱାର ତ ପୁରା ପ୍ୟାକ୍। ଅଫିସ୍ ଆୱାରରେ ସେପଟ ଲେନ୍ ବି ଆପଣ 20ରୁ ଅଧିକା ସ୍ପିଡ଼ ଯାଇପାରିବେନି, କିନ୍ତୁ ଏ ଲେନ୍ରେ 70-80 ସ୍ପିଡ଼ରେ ଗାଡ଼ି ଚାଲିଥିବ।
ଆଉ ଏଇଠି ବାହାରିଲା ବେଳକୁ, ମାନେ ଏଇଟା ଏମିତି ହାଇ ସ୍ପିଡ଼ରେ ଯାଏ, ବାହାରିଲା ବେଳକୁ ଗୋଟେ ପୋଲିସ ଜଗିଥାଏ। ଯଦି ମିଛରେ ଭୁଲରେ ପଶିଥିବ, ତାର ଫାଇନ୍ ବହୁତ ଦେବାକୁ ପଡ଼ିବ। ତ ଏଇ HOV ଲାଇନ୍ରେ ଗଲେ ଟିକେ ଜଲ୍ଦି
Open it.
Opening, opening.
କ'ଣ ଅଛି ବେର?
ରୁହିର ଫେଭରେଟ୍ ଟପିଙ୍ଗସ୍ କ'ଣ କ'ଣ ରୁହିର?
Chicken, mushroom, pineapple.
ନେ ଜଲ୍ଦି ଜଲ୍ଦି ଜଲ୍ଦି।
ପାଇନାପଲ୍ ନିହାତି ଦରକାର ରୁହିକୁ।
I know anything without pineapple.
ଚલો ଷ୍ଟାର୍ଟ। ଖା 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 ଖା, କେମିତି ହେଇଛି କହ। ୟମି। ଦେଖ କେତେ ଲେମ୍ବୁ ହେଇଛି। ପାଖୁଡ଼ି ଆଣ, ପାଖୁଡ଼ି ଆଣ। ଦେଖ କୋଉ ମାତ୍ରାରେ ଲେମ୍ବୁ ହେଇଛି ତଳେ। ଲେମ୍ବୁ ଦେଖାଯାଉଛି ପୁରା ମାନେ ନେସି ହେଇଛି। ଇଏ ଗୋଟେ ପ୍ରକାର ଲେମ୍ବୁ, ଛୋଟ ଛୋଟ ଲେମ୍ବୁ ଏଇଟା। ଏଇଟା ଆଉ ଟିକେ ବଡ଼ ହବ। ମୁଁ ଗଛ ଆଦେହରେ ବଡ଼ ଲେମ୍ବୁ ହବ। ମୁଁ ଲେମ୍ବୁଟା ଦେଖିଲି, ବଡ଼ ଲେମ୍ବୁଟା ହେଇଛି। ହୁଁ, ଏଇଟା ଆଉ ଗୋଟେ ବଡ଼ ଲେମ୍ବୁ ଗଛ। ଏଇଟା ଗୋଟେ ବଡ଼ ଲେମ୍ବୁ ହବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ କ୍ରିସ୍ପି ଟ୍ୟାକୋ ବନାଉଛନ୍ତି, ଗୋଟେ ଏକ୍ସପେରିମେଣ୍ଟ ହେଉଛି ଘରେ। ତ ଗୋଟେ ପ୍ୟାନ୍ରେ ବଳକା ରୁଟି ଯେଉଁ ଥିଲା ଆମର, ତାକୁ ତେଲ ପକେଇକି ଦେଲେ, ଆଉ ଗୋଟେ ଯେଉଁ ଚିକେନ୍ ତରକାରୀ ଆଉ ଆଳୁକୁ ଟିକେ ଏମିତି ଚକଟି ଦେଇଛନ୍ତି, ସ୍ମାସ୍ କରିଦେଇଛନ୍ତି, ସେଇଟା ଏଥିରେ ଫିଲିଂ ଦେଉଛନ୍ତି। ଏଇ ଚିକେନ୍ ତରକାରୀ ବି ବଳି ଯାଇଥିଲା ଆମର। ତ ଏମିତି ଯଦି ଘରେ କିଛି ବଳକା ତରକାରୀ ଥିବ ଆଉ ସେୟାକୁ ଆଉଥରେ ଖାଇବାକୁ ଇଚ୍ଛା ହେଉନଥିବ, ତ ଏଇଟା ଗୋଟେ ଇଣ୍ଡିଆନ୍ ଭର୍ସନ୍ ଅଫ୍ ଟ୍ୟାକୋ କରୁଛନ୍ତି। ଟ୍ୟାକୋ ବେଲ୍ର ତ ଟ୍ୟାକୋ ଆପଣମାନେ ଶୁଣିଥିବେ, ଆଉ ମାନେ ଇଏ ସେ ଟ୍ୟାକୋ ସେଇଟାକୁ ଟିକେ ଇଣ୍ଡିଆନ୍ ଭର୍ସନ୍ରେ ହେଉଛି। ତ ଦେଖନ୍ତୁ, ଏଇଠି ପିଆଜ କାଟିକି ଦେଲେ, ତାପରେ ଗାଜର ଆଉ ଲେଟ୍ୟୁସ୍ ଥିଲେ ଲେଟ୍ୟୁସ୍ ବି ଦେଇପାରିବେ। ତାପରେ ଏଠି ସେ ଚିଜ୍ କିଛି ଦେଲେ, ଯେଉଁ ଶ୍ରେଡ଼େଡ଼ ଚିଜ୍, ସେଇଟା ଦେଇକି ଆକୁ ଏବେ ଏଇ ମଝିରୁ ଭାଙ୍ଗିଦେବା। ତ ସେ ପଛପଟଟା ଅଲମୋଷ୍ଟ କୁକ୍ ହେଇଯିବଣି। ଦେଖନ୍ତୁ, ଏଇଟାକୁ ଏମିତି ଫୋଲ୍ଡ କରିଦେବା। ତ ଦେଖନ୍ତୁ, ପଛପଟଟା ଟିକେ କେତେ କ୍ରିସ୍ପି କ୍ରିସ୍ପି ହେଇକି ହେଇଗଲାଣି। ତ ଆମେ ଏଇ ଯେଉଁ ମଝି ଜାଗାଟା କୁକ୍ କରିବା ପାଇଁ ସେଇଟା ଟିକେ ଓଲଟେଇକି ଏମିତି ଦୁଇପଟ ସାଇଡ଼ରୁ ଧରିବା, ଯେମିତି ମଝିଟା ବି ହେଇଯାଇଥିବ। ଏପଟ ସାଇଡ଼୍ ବି କୁକ୍ ହେଇଗଲାଣି। ତ ଏଇଟା ଟିକେ ଟାଣ ଟାଣ ରହିବ, କ୍ରିସ୍ପି ଟାକୋ ଟାଇପ୍ର ହେବ। ତ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଟାଇପ୍ର ହେଇଯାଇଛି, ଟିକେ ଟାଣ ହେଇଛି। ତ ଏଇ ମଝିଟା କେବଳ ଏବେ କୁକ୍ ହେଇଗଲେ ଆମର କ୍ରିସ୍ପି ଟାକୋ ହେଇଗଲା। ତ ଏମିତି କିଛି ବି ଯେଉଁ ବଳକା ତରକାରୀ ବଳି ଯାଇଥିବ, ଇଏ କରିଥିବ, ସେଇଥିରେ ଆପଣ ଏମିତି କରିକି ଖାଇପାରିବେ, ବହୁତ ଜଲ୍ଦି ବନିଯାଏ। ତ ଦେଖନ୍ତୁ, ଇଣ୍ଡିଆନ୍ ଭର୍ସନ୍ ଅଫ୍ ଟ୍ୟାକୋ ହେଇଗଲା, ବହୁତ ଜଲ୍ଦି ବନିଯାଏ, କ୍ୱିକ୍ ଡିନର୍ ଫିକ୍ସ। ବହୁତ ୟମି, ସିରିୟସଲି ବହୁତ ହି ବେଶୀ ୟମି ହେଇଛି। ଫର୍ ଏ ଚେଞ୍ଜ ଏମିତି ମଝିରେ ମଝିରେ କରିକି ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ବହୁତ ସହଜରେ ବି ହେଇଯାଏ। ଯଦି ଲେଫ୍ଟ ଓଭର ଚିକେନ୍ କି କିଛି ଥିବ, ଇଭିନ୍ ରାଜମା ଦେଇକି କଲେ ବି ହେବ। ଯଦି ରାଜମା ତରକାରୀ କି କିଛି ଏମିତି ଅଛି, ତାକୁ ଟିକେ ଏମିତି ସ୍ମାସ୍ କରିକି ଦେଇକି ବି କଲେ ହେବ। ବହୁତ ବଢ଼ିଆ ଲାଗୁଛି। ରୁହି ବି ଏଇଠି ତାର ଟ୍ୟାକୋ ଏନ୍ଜୟ କରୁଛି। ତ ଏଇଟା ଯେମିତି କହିଲି, ଇଣ୍ଡିଆନ୍ ଭର୍ସନ୍ ଅଫ୍ ଟ୍ୟାକୋ, ଇଏ ଆଜି ଏକ୍ସପେରିମେଣ୍ଟ କରିଛନ୍ତି। ଏଇଟା ବହୁତ ଭଲ ଲାଗିଲା, ଆପଣମାନେ ଟ୍ରାଏ କରିପାରିବେ ଭେଜ୍ ସହିତ ବି।
Hi guys, you forgot to like, share and subscribe. And.